APO Koraput block, Koraput district. ଆମେମାନେ ଦୀର୍ଘ 12 ବର୍ଷ ହେଲାଣି APO ଭାବରେ ପ୍ରତ୍ୟେକ ବ୍ଲକରେ କାମ କରୁଛୁ। ତା ସହିତ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ MC sir madam ମାନେ ମଧ୍ୟ କାମ କରୁଛନ୍ତି। 12 ବର୍ଷ ହେଲା ସେଇ ଆଶାରେ ଆମେ ଭାବିଲୁ ଯେ ଆମେ ଗୋଟେ ଅଫିସର ନା ଡେଜିଗ୍ନେସନରେ ଅଛି APO, additional programme officer. ଖାଲି ଅଫିସର ଲଗେଇ ଦେଇକିରି ଆମକୁ ସେମିତି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 12 ବର୍ଷ ହେଲାଣି। ଅଫିସରର ଯେଉଁ ଯୋଗ୍ୟତା ସେ ସବୁ ଆମ ପାଖରେ ଅଛି। ଏମିତି ନାହିଁ କି ଆମେ ମାଟ୍ରିକ ପାସ୍ କରିଛୁ, +2 ପାସ୍ କରିକି ଆସିଛୁ। ସମସ୍ତେ କ୍ୱାଲିଫାଏଡ଼୍ ଅଛନ୍ତି, ସମସ୍ତେ MA PhD ପିଲାମାନେ ଅଛନ୍ତି। ତ ସେଇ ଯେଉଁ ପୋଜିସନ୍, ଯାହା ପୋଜିସନ୍ ଦେଇଛନ୍ତି, ଯାହା କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆମର ଯାହା ଯୋଗ୍ୟତା ଅଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଏ। ସେଇଟା ହିଁ ଆମର ଦାବି। ବାକି ଆମେ କିଛି ଚାହୁଁନୁ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଏ। ପ୍ରତ୍ୟେକ ସମୟରେ ଡରି ଡରି ରହିଥାଉଛୁ ଯେ ଆମର ଯେମିତି ଚାକିରି ଚାଲିଯିବ। ଆମକୁ ଡରା ହେଉଛି, କାମ କରୁନାହାନ୍ତି କାଢ଼ି ଦିଅନ୍ତୁ, ଏଇଟା ହେଉନାହିଁ ପଇସା ଦରମା ବନ୍ଦ କରିଦିଅନ୍ତୁ। ଏହିସବୁ ନ କରନ୍ତୁ। ଯେଉଁଟା ଗୋଟେ ସ୍ଥାୟୀ ନିଯୁକ୍ତି ହେବା କଥା, ନିଜର ଗୋଟେ ଚାକିରିର ସିକ୍ୟୁରିଟି ରହୁ, ସେ ସିକ୍ୟୁରିଟି ଆମକୁ ଦରକାର ଯେ ହଁ, ଆମେ ଅଛି ଚାକିରି, ଆମକୁ ଏମିତି ଡରେଇକି କିଏ ହଠାତ୍ କିଏ କାଢ଼ି ପାରିବେନି। ଏମିତି ନାହିଁ କି ଆମର ପିଲାମାନେ।